25 ଜୁଲାଇ 2022 ଦେଶର ଇତିହାସରେ ଯୋଡ଼ି ହେଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଦେଶର ପ୍ରଥମ ଆଦିବାସୀ ମହିଳା ଭାବରେ ଶପଥ ନେଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଶପଥ ପାଠ କରାଇଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା। ସଂସଦର କେନ୍ଦ୍ରୀୟ କକ୍ଷରେ ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ନେବା ସମୟରେ ଶୁଭିଥିଲା ବନ୍ଦେ ଉତ୍କଳ ଜନନୀ ଏବଂ ଜୟ ଜଗନ୍ନାଥ ନାରା। ଓଡ଼ିଆ ଝିଅ ପବିତ୍ର ସଂସଦରେ ଶପଥ ନେବା ସହ ଗର୍ବିତ ହୋଇଛି ଓଡ଼ିଶା।
मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी।
भारत के राष्ट्रपति पद का कार्यपालन करूंगी।
सदा
ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଦ୍ରୌପଦୀ ମୁର୍ମୁ।
पूरी योग्यता से
संविधान और विधि का
संविधान और विधि का
परिरक्षण, संरक्षण और प्रतिरक्षण करूंगी।
परिरक्षण, संरक्षण और प्रतिरक्षण करूंगी।
और मैं भारत की जनता की सेवा
କେବଳ ପ୍ରଥମ ଆଦିବାସୀ ମହିଳା ନୁହନ୍ତି, ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଥିବା ପ୍ରଥମ ରାଷ୍ଟ୍ରପତି ଭାବରେ
और मैं भारत की जनता की सेवा
और कल्याण में निरत रहूंगी।
ରାଇସିନା ହିଲ୍ସ ପହଞ୍ଚିଛନ୍ତି ଦ୍ରୌପଦୀ।
और कल्याण में।
ସମୟ ସକାଳ 10:14। ସଂସଦର କେନ୍ଦ୍ରୀୟ କକ୍ଷ ଅନେକ ଘଟଣାର ମୂକସାକ୍ଷୀ ପାଲଟିଥିଲା। ଦେଶ ଏବଂ ଦ୍ରୌପଦୀଙ୍କ ପାଇଁ ସୋମବାର ସକାଳ ଥିଲା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଦ୍ରୌପଦୀ ମୁର୍ମୁ ରାଜଘାଟ ଯାଇ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନିର୍ଦ୍ଧାରିତ ସମୟ ଅନୁସାରେ ସକାଳ 8:15ରେ ଉମାଶଙ୍କର ଦୀକ୍ଷିତ ଲେନ୍ରେ ଥିବା ଅସ୍ଥାୟୀ ବାସଭବନରୁ ବାହାରି 8:30ରେ ରାଜଘାଟରେ ପହଞ୍ଚିଥିଲେ। ଏହାପରେ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ। ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦ ଅଭିମୁଖେ ବାହାରିଥିଲେ। ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବଡିଗାର୍ଡ ଘୋଡ଼ା ସବାରି ବାହିନୀ।
राष्ट्रपति अंगरक्षक सलामी देगा। राष्ट्रीय सैल्यूट बजे।
ରାଷ୍ଟ୍ରପତି ଭବନରୁ ସଂସଦ ଭବନ ପର୍ଯ୍ୟନ୍ତ ଥିଲା ସୁରକ୍ଷାର ଅଭେଦ୍ୟ ବଳୟ। ଗାର୍ଡ ଅଫ୍ ଅନର ପରେ ସଂସଦ ଭବନ ଅଭିମୁଖେ ଗଡ଼ିଥିଲା ରାଷ୍ଟ୍ରପତିଙ୍କ ଲିମୋଜିନ୍ ଗାଡ଼ି। ରଙ୍ଗୀନ ଘୋଡ଼ସବାରି ବାହିନୀ କର୍ଡନ କରି ଚାଲିଥିଲେ। ଆଉ ତା ମଝିରେ ଚାଲୁଥିଲା ନବନିର୍ବାଚିତ ଏବଂ ବିଦାୟୀ ରାଷ୍ଟ୍ରପତିଙ୍କ ଗାଡ଼ି। ଲକ୍ଷ୍ୟ ଥିଲା ସଂସଦର ଗେଟ୍ ନମ୍ବର 5। ବିଜୟ ଚୌକ ଦେଇ ଧୀରେ ଧୀରେ ଗଡ଼ୁଥିଲା ରାଷ୍ଟ୍ରପତିଙ୍କ ଲିମୋଜିନ୍। ରାସ୍ତାର ଉଭୟ ପଟେ ଆର୍ମି, ନେଭି ଏବଂ ବାୟୁସେନାର ଯବାନ ରାଷ୍ଟ୍ରପତିଙ୍କୁ ସମ୍ମାନରେ ସଜାଗ ଥିଲେ। ସଂସଦର ଗେଟ୍ ନମ୍ବର 5ରେ ପହଞ୍ଚିବା ପରେ ବିଦାୟୀ ରାଷ୍ଟ୍ରପତି ଏବଂ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା। ଏହାପରେ ସଂସଦର କେନ୍ଦ୍ରୀୟ କକ୍ଷକୁ ପାଛୋଟି ନେଇଥିଲେ। ଭବ୍ୟ କରିଡର ଦେଇ ସମସ୍ତେ ଆଗକୁ ବଢ଼ୁଥିଲେ। ଲାଲ କାର୍ପେଟ ଉପରେ ସମସ୍ତେ ଚାଲିଥିଲେ କେନ୍ଦ୍ରୀୟ କକ୍ଷର ଗେଟ୍ ଆଡ଼କୁ। ସେପଟେ କେନ୍ଦ୍ରୀୟ କକ୍ଷରେ ଅପେକ୍ଷା କରିଥିଲେ ସାଂସଦ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। କେନ୍ଦ୍ରୀୟ କକ୍ଷର ପାହାଚ ଦେଇ ଦ୍ରୌପଦୀ ମୁର୍ମୁ ଚଢ଼ୁଥିଲେ। ସେପଟେ ସଂସଦର ପାଚେରୀ ଉପରୁ ତୁରୀ ବାଜି ଉଠିଥିଲା। ସଂସଦର କେନ୍ଦ୍ରୀୟ କକ୍ଷରେ ଥିବା ସମସ୍ତଙ୍କୁ ସୂଚନା ମିଳିଯାଇଥିଲା। ସମସ୍ତେ ଦଣ୍ଡାୟମାନ ହୋଇ ଦ୍ରୌପଦୀ ମୁର୍ମୁ ଏବଂ ରାମନାଥ କୋବିନ୍ଦଙ୍କୁ ସମ୍ମାନ ଜଣାଇଥିଲେ। ମଞ୍ଚ ଆଡ଼କୁ ଆଗେଇ ଯାଇଥିଲେ ରାମନାଥ କୋବିନ୍ଦ, ପଛେ ପଛେ ଚାଲିଥିଲେ ଦ୍ରୌପଦୀ ମୁର୍ମୁ। ମଞ୍ଚ ଉପରେ ବିଦାୟୀ ରାଷ୍ଟ୍ରପତି, ନବନିର୍ବାଚିତ ରାଷ୍ଟ୍ରପତି ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ପହଞ୍ଚିବା ପରେ ବାଜିଥିଲା ରାଷ୍ଟ୍ରଗାନ।
ଗୃହ ସଚିବ ନବନିର୍ବାଚିତ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରିଥିଲେ।
ଦ୍ରୌପଦୀ ମୁର୍ମୁ।
ସାରା କେନ୍ଦ୍ରୀୟ ହଲ୍ ଭରିଯାଇଥିଲା ତାଳିର ଧ୍ୱନିରେ।
मैं द्रौपदी मुर्मू
ଏହାପରେ ମହାମହିମ ଭାବରେ ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି।
श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी।
भारत के राष्ट्रपति पद का कार्यपालन करूंगी।
ପୁଣି ଥରେ କେନ୍ଦ୍ରୀୟ ହଲ୍ ଭରିଯାଇଥିଲା ତାଳି ଧ୍ୱନିରେ। ବେଶ ଲମ୍ବା ସମୟ ଧରି ତାଳି ଗୁଞ୍ଜରିଥିଲା। ଶୁଭିଥିଲା ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ ଏବଂ ଜୟ ଜଗନ୍ନାଥର ନାରା। ଓଡ଼ିଶାର ସଂସ୍କୃତି ଏବଂ ପରିଚୟ ପୁଣି ଥରେ ସଂସଦରେ ଗୁଞ୍ଜରିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ରାଇରଙ୍ଗପୁରର ପାରମ୍ପରିକ ଶାଢ଼ୀ ପିନ୍ଧିଥିଲେ। ଏହା ମଧ୍ୟ ଓଡ଼ିଶା ଏବଂ ଆଦିବାସୀ ସଂସ୍କୃତିର ସ୍ୱାକ୍ଷର ବହନ କରୁଥିଲା। ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ଭାବରେ ଇତିହାସର ପୃଷ୍ଠାରେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଲିପିବଦ୍ଧ ହୋଇଯାଇଥିଲା। Bureau report, News 7।